ନମସ୍କାର, ମୁଁ ପଙ୍କଜିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଏ ନ୍ୟୁ ବିଗିନିଂ। ତ ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଓପନ୍ କରିବା ପାଇଁ। ତ ଫାଇନାଲି ମୁଁ ଗୋଟେ ଚ୍ୟାନେଲ ଖୋଲିଛି ଆଉ ଚ୍ୟାନେଲର ନାଁ ମୁଁ ଦେଇଛି ଏ ନ୍ୟୁ ବିଗିନିଂ। ଏ ନ୍ୟୁ ବିଗିନିଂର ମାନେ ଆପଣମାନଙ୍କୁ ତ ସମସ୍ତଙ୍କୁ ଜଣାଥିବ। ତ ମୋ ଲାଇଫରେ ମୁଁ କିଛି ନୂଆ ଆରମ୍ଭ କରିବାକୁ ଯାଉଛି ଆଉ ସେଇଟା ହେଉଛି ୟୁଟ୍ୟୁବ୍। ତ ଆଶା କରୁଛି ଆପଣମାନେ ମୋର ସାଥ ଦେବେ, ମୋତେ ସପୋର୍ଟ କରିବେ। ଆଉ ଏଇଟା ହେଉଛି ତ ମୋର ଫାଷ୍ଟ ଭିଡ଼ିଓ। ତ ଯଦି ଏଥିରେ କିଛି ଭୁଲ ଥିବ ତ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟସରେ ଜଣେଇବେ। ମୁଁ ନେକ୍ସଟ ଭିଡ଼ିଓରୁ ସେସବୁ ଜିନିଷକୁ ସୁଧାରିବାକୁ ଚେଷ୍ଟା କରିବି। ତ କୁହନ୍ତି କିଛି କାମର ଆରମ୍ଭ ମିଠାରୁ ହିଁ ହେବା ଦରକାର। ତ ଆଜି ଯେହେତୁ ମୁଁ ଆପଣମାନଙ୍କ ସହିତ ଫାର୍ଷ୍ଟ ଭିଡ଼ିଓ ସେୟାର କରୁଛି, ତ ମୁଁ କିଛି ମିଠାରୁ ହିଁ ଆପଣମାନଙ୍କ ସହିତ ମୋର ମିଠା ମିଠା ଜର୍ଣ୍ଣି ଆରମ୍ଭ କରିବି। ତ ମିଠାରେ ଆଜି ଆମେ ବନେଇବା ଗୋଟେ କ୍ଷୀରିର ରେସିପି। ଆଉ କ୍ଷୀରି ତ ଆପଣମାନେ ବହୁତ ଟାଇପ୍ର କ୍ଷୀରି ଖାଇଥିବେ, ଯେମିତିକି ଚାଉଳ କ୍ଷୀରି, ସୁଜି କ୍ଷୀରି, ଛେନା କ୍ଷୀରି। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଡାଲିରେ କ୍ଷୀରି ବନେଇବାକୁ ସେୟାର କରିବି। ମୁଁ ଆପଣମାନଙ୍କ ସହିତ ଡାଲି, ବୁଟ ଡାଲିର କ୍ଷୀରି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବୁଟ ଡାଲି ଏମିତି ବି ବହୁତ ହେଲ୍ଦି, ତ ସେଥିରେ ଆମେ କିଛି ଅଲଗା ଜିନିଷ ମିଶେଇବାନି, ଯେଉଁ ଜିନିଷ ଘରେ ହିଁ ଥିବ ସେଇଥିରେ ହିଁ ବନେଇବା। ବହୁତ କମ୍ ଟାଇମରେ ଆଉ ବହୁତ କମ୍ ଜିନିଷରେ ଏ କ୍ଷୀରିଟି ବନିକି ରେଡି ହେଇଯାଏ। ତ ଚାଲନ୍ତୁ ଆଜି ଏଇ ମିଠା ରେସିପିରୁ ଆପଣମାନଙ୍କ ସହିତ ମୋର ମିଠା ମିଠା ଜର୍ଣ୍ଣି ଆରମ୍ଭ କରିବା, କ୍ଷୀରି ବନେଇବା ଷ୍ଟାର୍ଟ କରିବା। ଆଜି ଆମେ ଶିଖିବା ଗୋଟେ ନୂଆ କ୍ଷୀରିର ରେସିପି, ଯେଉଁଟା ହେଉଛି ବୁଟ ଡାଲି କ୍ଷୀରି। ଆପଣମାନେ ତ ମୁଗ ଡାଲି ଆଉ ଚାଉଳ କ୍ଷୀରି ଖାଇଥିବେ, ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବୁଟ ଡାଲିର କ୍ଷୀରି। ତ ବୁଟ ଡାଲିର କ୍ଷୀରି ପାଇଁ ମୁଁ ଏଠି ବୁଟ ଡାଲି ନେଇଛି। ଏଇଟାକୁ ମୁଁ 5ରୁ 6 ଘଣ୍ଟା ଭିଗେଇକି ରଖିଥିଲି। ଏବେ ୟାର ଚୋପା ମୁଁ ବାହାର କରିଦେଇଛି। ଏବେ ଏଇଟା ଏମିତି ଅଛି, ଏଇଟାକୁ ଆମେ ପେଷ୍ଟ ବନେଇ ନେବା। ତ ଫାର୍ଷ୍ଟ ତ ଆମକୁ ଗୋଟେ କପ୍ ବୁଟ ଡାଲି ଦରକାର। ଆଉ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି ଆଉ 2ରୁ 3 ଚାମଚ ମିଲ୍କ ପାଉଡ଼ର ନେଇଛି। ଯଦି ଆପଣମାନଙ୍କୁ ମିଲ୍କ ପାଉଡ଼ର ନଥିବ ତ ଆପଣମାନେ ଚାହିଁଲେ କଣ୍ଡେନ୍ସ ମିଲ୍କରେ ବି ବନେଇ ପାରିବେ। ଚିନି ଗୋଟେ କପ୍ ନେଇଛି। ଆଉ ଏଥିରେ ମୁଁ ନେଇଛି ନଡ଼ିଆ, ନଡ଼ିଆକୁ ଖଣ୍ଡ କରି ନେଇଛି। ଆଉ ଏଇଟା ହେଉଛି ଘିଅ। ଘିଅ ମୁଁ ନେଇଛି ଡ୍ରାଏ ଫ୍ରୁଟ୍ସ ଭାଜିବା ପାଇଁ। ଆଉ ଘିଅ ଟିକେ କ୍ଷୀରିରେ ଦେବା, ଯେଉଁଥିରେ କି ତାର ଟେଷ୍ଟଟା ଟିକେ ଭଲ ଆସିବ। ଆଉ ଗୋଟେ ତେଜପତ୍ର ନେଇଛି, ଅଳେଇଚ ଗୋଟେ ମୁଁ ଗୁଣ୍ଡ କରି ନେଇଛି। ଏଠି ଡ୍ରାଏ ଫ୍ରୁଟ୍ସରେ ଅଛି କିସମିସ୍, କାଜୁ ଆଉ ଗୋଟେ ଆଲମଣ୍ଡ। ଆଲମଣ୍ଡ ନେଇଛି ମୁଁ ଗାର୍ନିସିଂ ପାଇଁ। ଆଉ କାଜୁ କିସମିସ୍ ଆମେ ଫ୍ରାଏ କରିକି କ୍ଷୀରିରେ ଦେବା। ତାହେଲେ ଚାଲନ୍ତୁ ଏଇ ନୂଆ ରେସିପିକୁ ଏବେ ବନେଇବା। ତ ଫାର୍ଷ୍ଟ ଆମେ ବୁଟ ଡାଲିକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଅଳ୍ପ ଟିକେ ପାଣି ଦେଇ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ଏଟାକୁ ଡାଲିର ପେଷ୍ଟ ବନେଇ ନେଇଛି। ଆଉ ପେଷ୍ଟ ଦେଖନ୍ତୁ ଏମିତି ଟିକେ ବି ଦାନା ଦାନା ନ ରହିବା ଦରକାର, ପୁରା ପ୍ଲେନ୍ ହିଁ ରହିବା ଦରକାର। ତ ଏବେ ଆମେ କ୍ଷୀରି ବନେଇବା ଷ୍ଟାର୍ଟ କରିବା। ତ କ୍ଷୀରି ବନେଇବା ପାଇଁ ଫାର୍ଷ୍ଟ ଆମେ ଗ୍ୟାସ୍ ଲଗେଇବାକୁ ପଡ଼ିବ। ଗ୍ୟାସ୍ ଲଗେଇବା। ଆଉ ମୁଁ ଏଠି ଗୋଟେ ଡେକ୍ଚି ବସଉଛି, ଏଇଟା ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ଆମର ଡେକ୍ଚି ଗରମ ହେଇଗଲାଣି। ମୁଁ ଏଥିରେ ଘିଅ ଦେଇଦେଉଛି। ଘିଅ ଗରମ ହେଲେ ଏଥିରେ ମୁଁ ରଖିଥିବା ଡ୍ରାଏ ଫ୍ରୁଟ୍ସ, କାଜୁ କିସମିସ୍ ଦେଇକି ତାକୁ ଟିକେ ଫ୍ରାଏ କରିନେବା ଆମେ। ମୁଁ ଏଠି କାଜୁ କିସମିସ୍ ଫ୍ରାଏ କରିକି ବାହାର କରିନେଲି। ଏବେ ଏଇ ଘିଅରେ ଆମେ କ୍ଷୀର ଦେବା। ସେ କ୍ଷୀର ବୋଲଟା ମୁଁ ଧୋଇକି ଆଉ ଗୋଟେ ତାଟିଆ ପାଣି ଦେଉଛି, କାହିଁକିନା ଏତିକି ପାଣି ତ ହେବନି, ଡାଲି ତ ଫୁଟିବ ତା ଦେହରେ।
ଏବେ ଏଇଟାକୁ ଭଲ ଭାବରେ ଗରମ ହେବାକୁ ଦେବା। ତ ଏଥିରେ ଆମେ ହାଫ୍ ଲିଟର କ୍ଷୀର ଦେଲେ ଆଉ ଗୋଟେ ବୋଲ୍ ପାଣି ଦେଲେ, ଗୋଟେ ବୋଲ୍ ମିନ୍ସ 2 କପ୍ ପାଣି ଦେଲେ ଆମେ। ତ ଏଥିରେ ଆମକୁ ହାଫ୍ ଲିଟର କ୍ଷୀର ଆଉ ହାଫ୍ ପାଣି ଦରକାର। ପାଖାପାଖି 1 ଲିଟର ପାଖାପାଖି ଲିକ୍ୱିଡ଼ ହେଲେ ଏଇଟା ହେଇଯିବ। ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି। ତ ମୁଁ ଏଥିରେ ବାଟିକି ରଖିଥିବା ଡାଲି ସବୁ ଦେଇଦେଉଛି। ଆଉ ଡାଲି ଦେଇକି ଆମେ ତାକୁ ଟିକେ ଜଲ୍ଦି ଜଲ୍ଦି ଗୋଳେଇ ନେବା। ଏଇଟା ଏଥିରେ ଯେମିତି ଭଲ ଭାବରେ ମିଶିଯିବ। ଏବେ ଏଇଟାକୁ ଆମେ କନଷ୍ଟାଣ୍ଟଲି ଗୋଳେଇବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। ଏଟାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ କରିକି ଏଇଟା ଆମେ ଏବେ ଫୁଟେଇବାକୁ ଦେବା। ତ ମୁଁ ଏଥିରେ ଲୁଣ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ମିଠା ଜିନିଷ, ତ ଅଳ୍ପ ଟିକେ ଲୁଣ ଦେଲେ ଚଳିବ। ତ ମୁଁ ଏଠି ହାଫ୍ ଚାମଚରୁ ଟିକେ କମ୍ ଲୁଣ ନେଇଛି। ଆଉ ଗୋଟେ ତେଜପତ୍ର ବି ପକାଇ ଦେଉଛି ମୁଁ ଏଥିରେ। ଏଥିରେ ମୁଁ ଯେଉଁ ମିଲ୍କ ପାଉଡ଼ର ରଖିଥିଲି, ତ ସେ ମିଲ୍କ ପାଉଡ଼ର ମୁଁ ଅଳ୍ପ ଟିକେ ପାଣି ମିଶାଇ ଏବେ ମୁଁ ଏଥିରେ ଦେଇଦେଉଛି। ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଚିନି ଦେଇଦେବା। ତ ମୁଁ ଏଥିରେ ଏବେ ଚିନି ଦେଇଦେଉଛି। ମିଠା ଆପଣ ଆପଣଙ୍କ ଟେଷ୍ଟ ୱାଇଜ୍ ଦେବେ, ଆପଣଙ୍କୁ କେତିକି ମିଠା ଦରକାର। ଚିନି ବଦଳରେ ଆପଣ ଗୁଡ଼ ଦେଇପାରିବେ, ଗୁଡ଼ ଦେଲେ ଆଉ ଟିକେ ହେଲ୍ଦି ହେଇଯିବ। ତ ଚିନି ଦେଇକି ଆକୁ ଆମେ ଭଲ ଭାବରେ ମିଶାଇ ନେବା। ୟାପରେ ଆକୁ ଆମେ ଆଉ 5 ମିନିଟ୍ ଭଲ ଭାବରେ ଫୁଟିବାକୁ ଦେବା। ଏଥିରେ ଏବେ ମୁଁ କାଟି ରଖିଥିବା ନଡ଼ିଆକୁ ଦେଇଦେଉଛି। ନଡ଼ିଆକୁ ଦେଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଟା ଏବେ ହେଇ ଆସିଲାଣି। ତ ମୁଁ ଏଥିରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ସବୁ ଦେଇଦେଉଛି। ଆଉ ଏଥିରେ ମୁଁ ଆଉ ଗୋଟେ ଚାମଚ ଘିଅ ଦେଉଛି ବାସ୍ନା ପାଇଁ। ତ ଏଟାକୁ ଆମେ ଭଲ ଭାବରେ ଏବେ ମିଶାଇ ନେବା। ଯେହେତୁ ଏଇଟା ଡାଲିର କ୍ଷୀରି, ତ ଡାଲି ଟିକେ ସମୟ ରହିଲା ପରେ ଠିକ୍ ହେଇଯାଏ। ତାକୁ ବେଶୀ ଆପଣ ମୋଟା କରିବେନି, ଏଇଭଳିଆ କନସିଷ୍ଟେନ୍ସି ହିଁ ରଖିବେ। ୟାର ଏ ଟିକେ ଥଣ୍ଡା ହେଲା ପରେ ଆଉ ନିଜକୁ ନିଜ ବସିଯିବ। ତ ଏଇଟା ଏବେ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏଥିରେ ଛେଚିକି ରଖିଥିବା ଅଳେଇଚ ମୁଁ ଦେଇଦେଉଛି ବାସ୍ନା ପାଇଁ। ଅଳେଇଚ ଦେଇ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ବହୁତ କମ୍ ସମୟରେ ଆଉ ଗୋଟେ ହେଲ୍ଦି ଡିଶ୍ ଆପଣଙ୍କର ରେଡ଼ି ହେଇଗଲା। ତାକୁ ଚାହିଁଲେ ଆପଣ ଛୋଟ ପିଲାମାନଙ୍କୁ ବି ଦେଇପାରିବେ, ଯେହେତୁ ଏଥିରେ କିଛି ପଡ଼ିନି, ଡାଲି ଆଉ କ୍ଷୀର। ଆପଣ ଚିନି ଜାଗାରେ ବାସ୍ ଖାଲି ଗୁଡ଼ ଦେଇଦେଲା ପରେ ଏଇଟା ଗୋଟେ ହେଲ୍ଦି ଡିଶ୍ ରେଡ଼ି ହେଇଯିବ।
ଦେଖନ୍ତୁ, ବହୁତ କମ୍ ସମୟରେ ଆମର ଗୋଟେ ସୁନ୍ଦର ଆଉ ହେଲ୍ଦି ଟେଷ୍ଟି କ୍ଷୀରି ବନିଗଲା। ତ ଏ କ୍ଷୀରି ଏତେ ହେଲ୍ଦି ଯେ ଆପଣମାନେ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ୟାକୁ ଖାଇପାରିବେ। ଆପଣ କେବଳ ଚିନି ଜାଗାରେ ଗୁଡ଼ ୟୁଜ୍ କରନ୍ତୁ, ଏଇଟା ଆହୁରି ହେଲ୍ଦି ହେଇଯିବ। ତ ଗୋଟେ ଥର ଆପଣମାନେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ମୋ ଭିଡ଼ିଓକୁ ସେୟାର କରନ୍ତୁ। ତ ଆଜି ପାଇଁ ମୁଁ ରହୁଛି, ଆପଣମାନଙ୍କ ସହିତ ଦେଖାହବ ପୁଣି ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।